Hello, good morning everyone. So as usual life, ଯେମିତି ମର୍ଣ୍ଣିଂରୁ ମୋର ରୁଟିନ୍, ସକାଳୁ ଉଠି ଗାଧେଇ ପାଧେଇ ମୁଁ ରେଡ଼ି ହେଇକି ବାହାରିଗଲି ଏବେ କିଚେନ୍। ସୋ ଆଜି ମୋ ପୁଅ ଅଲରେଡ଼ି ସ୍କୁଲ ପଳେଇଗଲାଣି, ମୁଁ ଏବେ ବାହାରିଛି ଲଞ୍ଚ ପାଇଁ। ସୋ ଲଞ୍ଚ ବନେଇବି ଆଜି, ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ହଁ, ପ୍ଲିଜ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ଆଜି ଚାଲନ୍ତୁ ବନେଇବା ଟମାଟୋ ରସମ୍, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ସାଇଡ଼୍ର ଏଇଟା ବହୁତ ଟ୍ରାଡ଼ିସନାଲ୍ ରେସିପି। ଯେମିତି ଓଡ଼ିଆ ଘରେ ମତଲବ କି ଆମର ନର୍ମାଲ୍ ଡାଲି ବନେ ଲଞ୍ଚରେ, ସେମାନଙ୍କର ଚାରୁ ହଉ, ରସମ୍ ହଉ, ଏସବୁ ତାଙ୍କର ବହୁତ ହି ପସନ୍ଦ ଆଣ୍ଡ ଘରେ ମାନେ ଘରେ ଘରେ ହିଁ ଏଇଟା ବନିଥାଏ। ଏମାନଙ୍କର ଗୋଟେ ଟ୍ରାଡ଼ିସନାଲ୍ ରେସିପି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ଏଠି ଟିକେ ଡାଲି ନେଇଛି, ଆପଣ ଚାହିଁଲେ ଡାଲିକୁ ସ୍କିପ୍ ବି କରିପାରିବେ। ଲୁଣ ହଳଦୀ ଦେଇଛି ଆଣ୍ଡ ଟମାଟୋ ଦେଇଛି, କଟା ପିଆଜ ଦେଇକି ପାଣି ଦେଇକି ଏଟାକୁ ଦୁଇଟା ସିଟି ପାଇଁ ଆମେ ଛାଡ଼ି ନେବା। ଦୁଇଟା ସିଟିରେ ଏଇଟା ପରଫେକ୍ଟଲି ସିଝିଯିବ। ସୋ ଏବେ ଚାଲନ୍ତୁ ତାର ଗୋଟେ ମସ୍ତ ପେଷ୍ଟ ବନେଇବା, ଯେଉଁଟାକି ୟାର ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏଠି ମୁଁ ଦେଇଛି ଗୋଲମରିଚ ଆଣ୍ଡ ଜିରା ଦେଇଛି, ମେଥି ଦେଇଛି ଆଣ୍ଡ ଏଠି ଦେଇଛି ଶୁଖିଲା ଲଙ୍କା। ଆଣ୍ଡ ଏଠି ଦେଖନ୍ତୁ, ମାନେ ରସୁଣର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍, ରସୁଣର ଫ୍ଲେଭର୍ ହିଁ ମସ୍ତ ଲାଗେ ରସମରେ। ସୋ ଏଇଟା ନିହାତି ପକାନ୍ତୁ। ଏଠି ମୁଁ ଭୁର୍ସଙ୍ଗ ପତ୍ର କିଛିଟା ଦେଇଛି। ଆପଣ ଚାହିଁଲେ ଏଇଟା ଆକ୍ଚୁଆଲି ବହୁତ ହି ସ୍ପାଇସି ବନା ହୁଏ ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରେ। ମୁଁ ମୋ ପୁଅ ଖାଇବ ବୋଲି ମୁଁ ଏଇଟା ଆକ୍ଚୁଆଲି କମ୍ ରାଗ କରିଛି। ଆପଣ ଚାହିଁଲେ ଏଠି ଅଧିକ କଞ୍ଚା ଲଙ୍କା ହଉ ୟା ଫିର୍ ଶୁଖିଲା ଲଙ୍କା ଅଧିକ ଦେଇପାରିବେ। ସୋ ଦେଖନ୍ତୁ, ଏଠି ଆମର ପେଷ୍ଟ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ମୁଁ ଦୁଇଟା ସିଟି ପାଇଁ ଛାଡ଼ି ଦେଇଥିଲି, ଅଲରେଡ଼ି ଏଇଟା ହେଇଗଲାଣି। ସୋ ଏବେ ତାକୁ କାଢ଼ିକି କଭର ଲିଡ଼୍କୁ ଆମେ କାଢ଼ି ନେବା। କାଢ଼ି ନେଇକି ଟମାଟୋର ଯେଉଁ ପିଲ୍ ତାର ସିଝିଗଲା ପରେ ଯେଉଁ ଚୋପାଟା ବାହାରିଯାଏ, ତାକୁ କାଢ଼ି ନେବା ଆଣ୍ଡ ମ୍ୟାସ୍ କରିନେବା ସବୁଗୁଡ଼ାକୁ ଭଲସେ। ଏଠି ମୁଁ ଭଲସେ ମ୍ୟାସ୍ କରିନେଇଛି। ଏଠି ଦେଖନ୍ତୁ, ମୁଁ ଇମଲିର ପଲ୍ପ ଦେଇଛି, ଯେଉଁଟାକି ତେନ୍ତୁଳି, ଶୁଖିଲା ତେନ୍ତୁଳିକୁ ମୁଁ ଭିଜେଇକି ରଖିଥିଲି, ତାକୁ ଭଲସେ ଚକଟିକି ତାର ପଲ୍ପଟା କାଢ଼ିକି ପକେଇଛି। ଆପଣ ଆପଣଙ୍କ ହିସାବରେ ଖଟା କମ୍ ବେଶୀ କରିପାରିବେ। ଏଠି ମୁଁ ପାଣି ଦେଇଦେଇଛି ଆଣ୍ଡ ଏଠି ଦେଇଛି ଦେଖନ୍ତୁ କାଶ୍ମୀରୀ ଚିଲି ପାଉଡ଼ର ଆଣ୍ଡ ଏଠି ଟିକେ ରସମର ପାଉଡ଼ର ଦେଇଛି। ଏଇଟା ରେଡ଼ିମେଡ଼୍, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ଏଇଟା ସ୍କିପ୍ କରିପାରନ୍ତି। ସୋ ଏ ସବୁକୁ ଦେଇକି ଆକୁ ଗୋଟେ ଭଲସେ ଫୁଟେଇବା ପାଇଁ ଆମେ ଛାଡ଼ିବା, ଯେମିତି 5ରୁ 7 ମିନିଟ୍ ଆକୁ ଭଲସେ ଫୁଟେଇବା। ସୋ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛି। ଏଠି ମୁଁ ଦେଇଦେଇଛି ଶୁଖିଲା ଲଙ୍କା। ଏଠି ଆକ୍ଚୁଆଲି ରସମଟା ଫୁଟୁଛି। ସୋ ଫୁଟିବା ଭିତରେ ଆମେ ତଡ଼କା ପ୍ରସ୍ତୁତ କରିନେବା। ଏଠି ମୁଁ ଦେଇଦେଇଛି ହେଙ୍ଗୁ, ଯେଉଁଟାକି ହେଙ୍ଗୁ ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ, ନିହାତି ପକାନ୍ତୁ। ସୋ ଏଠି ଦେଇଛି ଆମର ସୋରିଷ, ଯେଉଁଟାକି ସୋରିଷରେ ହିଁ ଏଇଟା ବହୁତ ହି ଭଲ ତଡ଼କାର ଫ୍ଲେଭରଟା ମସ୍ତ ଆସେ। ଏସବୁକୁ ଦେଇକି ଆକୁ ଟିକେ ଭଲସେ ଫୁଟେଇ ନେଲା ପରେ ଦେନ୍ ଆମେ ଏଠି ଆଡ଼୍ କରିବା କରି ଲିଭ୍ସ, ଯେଉଁଟାକି ଆମର ହେଉଛି ଭୁର୍ସଙ୍ଗ ପତ୍ର। ସୋ ଆନ୍ଧ୍ରାରେ ମତଲବ କି ଚାରୁ ହଉ ୟା ଫିର୍ ଯାହା ବି ହଉ, ତାଙ୍କ ମାନେ ସେମାନଙ୍କର କରି ଲିଭ୍ସ ବହୁତ ହି ମାନେ ଯେକୌଣସି ଡିଶ୍ ଦେଖନ୍ତୁ, କରି ଲିଭ୍ସ ନିହାତି ଥିବ। ସୋ ଏଇଟା ହେଉଛି ସେମାନଙ୍କର ମାନେ ମ୍ୟାଣ୍ଡେଟୋରି। ସୋ ଏଇଟା ଦେଖନ୍ତୁ, ମୁଁ ଏଠି ରସୁଣ, ଗୋଟା ରସୁଣ କିଛିଟା ପକେଇଛି। ମୁଁ ତାକୁ ଟିକେ ହାଲକା ଫ୍ରାଏ କଲା ପରେ ଯେଉଁ ଆମେ ପେଷ୍ଟ କରିଥିଲେ ତାକୁ ପକେଇଦେବା। ଏଇଟା ଭଲସେ ଗୋଳେଇବା ଟିକେ 1ରୁ 2 ମିନିଟ୍। ବେଶୀ ଓଭର କୁକ୍ କରିବେନି, because ଆମେ ଏଠି ରସୁଣ ଆଣ୍ଡ ସବୁ ମସଲା ଦେଇଛେ।
ଏଠି ମୁଁ ଏଇ ମସଲାକୁ ଭଲସେ ଫ୍ରାଏ କରିନେଇଛି। ଆପଣ ମସଲା ଫ୍ରାଏ କଲାବେଳେ ସବୁବେଳେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ସୋ ଏଠି ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ରସମକୁ ଫୁଟେଇବା ପାଇଁ ଛାଡ଼ିଥିଲେ, ୟାକୁ ଆମେ ଏବେ ପକାଇଦେଲେ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏଇଟାକୁ ବାସ୍ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆକୁ ଫୁଟେଇବେ, ବେଶୀ ଜମା ବି ଫୁଟେଇବେନି। ଏଠି ମୁଁ ଧନିଆ ପତ୍ର ଆଡ଼୍ କରିଛି। ସୋ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ମାନେ ବିଲିଭ୍ କରନ୍ତୁ, ଏଇଟା ଗୋଟେ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସୋ ମୁଁ ଆକ୍ଚୁଆଲି ଏଇଟାକୁ ମାନେ ଘରେ ନର୍ମାଲି ବନାଏ, କାହିଁକିନା ମୋ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ। ସୋ ଏଇଟା ଆକ୍ଚୁଆଲି ଭାତ ଆପଣ ଖାଇବେ, ଏଥିରେ ବହୁତ ହି ବଢ଼ିଆ ସେ ମାନେ ରାଇସ୍ ସହିତ ଆର ମାନେ ବହୁତ ହି ଅଲଗା କମ୍ବିନେସନ୍, ଗଜବ ଲାଗେ। ଆର ଟେଷ୍ଟ ପୁରା ବହୁତ ହି ବହୁତ ହି ସୁପର ଟେଷ୍ଟି। ଘରେ ନିହାତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ସୋ ଏଇଟା ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୁଁ ଏଇଟା ସର୍ଭ କରିନେଉଛି ମୋ ପାଇଁ, because ମୁଁ ଆଜି ବ୍ରେକଫାଷ୍ଟ କରିନଥିଲି, ବହୁତ ଜୋରସେ ଭୋକ ଲାଗିଲାଣି। ସୋ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗୁଥାଏ, ସୋ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି ଦେବେ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ।